ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ନୂଆ ବ୍ଲଗ୍। ଦେଖୁନ୍, ଏଇଟା ସକାଳ ଟାଇମ୍ ଏ। ସକାଳ ଟାଇମ୍ ବୋଲେ କାଣା କି 10:30, ହଁ, 10:30 କେତେ ବଜୁଛି। ନାସ୍ତା ପତ୍ର ସରିଗଲାନ ଆମର। ଏଇଟା ଦେଖୁନ୍, ପୁଆଲ ନେବାର୍ ଲାଗି ଆସିଛନ୍। ପହିଲା ଇନୁ ମୁଇଁ ଷ୍ଟାର୍ଟ କରିଦେସି ଭିଡ଼ିଓଟା ବୋଇଲେ। ଆମର ଛୋଟୁକେ ଦେଖୁନ୍, କେନ୍ତା ଖେଲୁଛେ କୁଦି କୁଦି କିରି ଏଇଟା।
ତ ଆଜ୍ ହେଇଗଲା ଗୁରୁବାର। ଏଇଟା ଗୁରୁବାର ଦିନର ଭିଡ଼ିଓ ଏ। ଆଉ ଭିଡ଼ିଓଟା ମୁଇଁ କରିଥିଲି, ବାକି ହେଦିନ ମୁଇଁ ଦେଇ ନି ପାରଲି। ତ ଭାବିଲି ଯେ ଭିଡ଼ିଓଟା ଅଛେ ଗୁରୁବାର ଦିନର ବେଲେ ମୁଇଁ ଦେଇଦେସି କହିକିରି, ଆଉ ଭିଡ଼ିଓଟା ଲେଟ୍ ଥି ଯିବା, ତ ସରି ସେଥିର୍ଲାଗି। ତ ଏଇଟା ସକାଳ ଟାଇମ୍ ଥିଲା, ସବୁ କପଡ଼ା ଲତା ପଡ଼ିଥିଲା, ଦସନା ପଟିଆ ଯାହା ଥିଲା, କମଲ କୁମଲା ମାନେ ବେଲେ ମୁଇଁ ସଖଲି ଶୁଖଲା ଦେସି ବୋଇଲି ଏଇଟା। ଆଉ ସଖଲି ଶୁଖଲା ଦଉଛେଁ। କାଁ କରବ, ଥଣ୍ଡା ମାସେ ହେନ୍ତେ ଇଏ ବହୁତଟେ ପୁରୁଣା ଦସନା କେତେ ପୁରା ଅବର ଜବର ପଡ଼ିଥିସି, ସଖଲବାର୍କେ ବହୁତ ବିତବିତା ଲାଗ୍ସି ଇଟା। ତ ନି ସଖଲେ ବି ନି ହଏ, ବେଡ଼୍ ସଫା ନି ହଏ। ତ ମୁଇଁ ଭାବିଲି ଯେ ପହିଲା ଏଇଟା ସଫା ସୁତର କରିଦେସି, ସଖଲି ଶୁଖଲା ଦେସି କହିକିରି। ଆଉ ହେତ୍କି ନାସ୍ତା ପତର ଯେନ୍ଟା ହେବା ବନାବି। ତ ଝାରି ଝୁରା ଦେସି ଭଲ୍ କରି ଇଟା। ଆଉ ଇ ପୁଆଲ୍ ମେସିନ୍ ଯେନ୍ ଆନ୍ଲୁ ଦିନୁ ତ ପୁରା ଯେନ୍ ଅସ୍କଟ୍ ହଉଛେ ଘର୍ ଦୁଆର୍ ଯେ ଆମର୍ ନି କହୁନ୍ତନ। ଡଷ୍ଟ ମାନେ ଉଡୁଛେ, ପୁଆଲ୍ କାଟୁଛନ୍ ବେଲେ ଡଷ୍ଟ ମାନେ ଉଡୁଛେ। ଯେତେ ଝରକା କବାଟ ବନ୍ଦ କଲେ ବି ଡଷ୍ଟ ଯେନ୍ ଦୁହିଲେ ଚିଙ୍ଗଲି ଚୁଙ୍ଗଲା କରି ଢୁକିକିରି ପୁରା ନି କହୁନ୍ ଅବସ୍ଥା ହେଇଯାଉଛେ। ତାପରେ ଏଇଟା ମୁଇଁ ନାସ୍ତା ପତର ସରିଯାଇଥିଲା। ତାପରେ ମୁଇଁ ଏଇଟା ରନ୍ଧା ଘରକେ ରାନ୍ଧବାର୍କେ ପଲେଇ ଆସିଥିଲି। ଭାତ ଦାଏଲ୍ ମୁଇଁ ଉତରେଇ ଦେଇଥିଲି ନ। ଆଉ ତାପରେ ମୁଇଁ ଏଇଟା ଫୁଲକୁବି ତରକାରୀ କରବି ଆଜ୍ ବେଲେ ଆଲୁ ଆଉ ଫୁଲକୁବିକେ ଏଇଟା କାଟି କୁଟା ପକାସି ବଇଲି। ଆଉ ଏଇଟା ମୁଇଁ ଫୁଲକୁବିକେ ବଛା ବୁଛି କରିକିରି କାଟୁଛେଁ। କିଛି ତୁନ୍ ଶାଗ୍ ହେଇ ଆଜକା, ତ ଦେଖିଲି ଫ୍ରିଜ୍ ଥି ଖାଲି ଫୁଲକୁବି ଥିଲା ବେଲେ ତରକାରୀ କରିଦେସି କହିଲି। ଆଉ ଏଇଟା ମୁଇଁ ତରକାରୀ କରିଦେବି। ଆଜି ଗୁଟେ ନ ଖାଲି ତୁନ୍ ଆଉ ଫୁଲକୁବି ତରକାରୀ ଆଉ ଦାଏଲ୍। ଦାଏଲ୍କେ ଆଉ କାଣା ତୁନ୍ କହେମା, ଦାଏଲ୍ଟା ତ ପୁରା ଡେଲି ହଉଛେ। ଡେଲି ଖାଇ ଖାଇକିରି ଦାଏଲ୍ ବି ବିତା ଅସ୍କଟ୍ ଲାଗିଗଲାନ, ଲେକିନ୍ ନି ଖାଏଲେ ନି ଚଲେ, ନି ସାନ୍ଲେ। ମୁଇଁ ତ କେବେ କେବେ ଦାଏଲ୍ ଖାଏସି, ନାହେଲେ ନି ବି ଖାଏ। ହେନ୍ତି ଝୋଲ୍ ତୁନ୍ ଯଦି ଥିବା, ତରକାରୀ ତୁରକରା ବନେଇଥିବା ବେଲେ ମୁଇଁ ହେଇଥି ସାନିକିରି ଖାଇଦେସି, ନାହେଲେ ଦାଏଲ୍ ବି ଭଲ୍ ନି ଲାଗେ ପ୍ରାୟ। ତ ଏଇଟା ମୁଇଁ ଦେଖୁନ୍ କଢ଼େଇ ବସେଇ ଦେଇଥିଲି, ତେଲ୍ ଦେଇ ଦେଇଥିଲି। ତାପରେ ମୁଇଁ ଏଇଟା ଉଇଲ୍ ଗୁଟେ କାଟିକିରି ଦେଇଦେବି, ହେତି ଭାଜିଦେବି। ଆଉ ହେତ୍କେ ଯେନ୍ କାଟିଛେଁ ଫୁଲକୁବିକେ ସବୁ ଲଗେଇଦେବି ହେତି ହଳଦୀ ଟିକେ ଦେଇକିରି। ନର୍ମାଲ୍ ଏ, ମୁଇଁ ଆଜକା ସାଦା ସାଦା ରାନ୍ଧବି ପୁରା, ବଟା ମସଲା ନି ଦେବାର୍। ବଟା ମସଲା ଅଛେ ଫ୍ରିଜ୍ ଥି, ବାକି ମୁଇଁ ବଟା ମସଲା ନି ଦିଏ, ଏମିତି ଗୁଣ୍ଡ ମସଲା ଥି ରାନ୍ଧିଦେବି ତରକାରୀ। ତ ଦେଖୁନ୍, ହଳଦୀ ଦେଇଥିଲି, ଏଇଟା ଟିକେ ଭାଜିଦେଲି। ତାପରେ ମୁଇଁ ଲଗେଇ ଦଉଛେଁ ତୁନ୍ ଶାଗ୍କେ ସବୁ। ଆଉ ପାତଲଘଣ୍ଟା ଗୁଟେ ଏଇଟା ମୁଇଁ କାଟି ଦେଇଛେଁ, ଆଉ ଫାଲ୍ କରିକିରି ମୁଇଁ ଏଇଟା ଦେଇଦେଲି। ଆଉ ନୁନ୍ ଏଛେନ୍ ନି ଦିଏ, ମୁଇଁ ନୁନ୍ ପଛେ ଦେବି। ତ ଏଇଥି ପହେଲା ଭାଜି ହେଇଯିବା, ଆଉ ତାପରେ ମୁଇଁ ନୁନ୍ ଦେବି। ତ ଭଲ୍ କରି ଟିକେ ମୁଇଁ ଘାଣ୍ଟି ଦେମି ଆଉ ହେତ୍କେ ଢାପି ଦେବି, ସିଝବା ଯେନ୍ତାକି ଫୁଲକୁବି ଆଉ ଆଲୁଟା। ତ ଏଇଟା ସିଝିଯିବା, ଟାଇମ୍ ନି ଲାଗେ, ଜଲ୍ଦି ଏଇଟା। ହରବର ତରବର କଲେ ବି ଟିକେ ଧୁନ୍ଦଲା ଦିଶୁଥିବା ଆପଣମାନକେ, କାହିଁକି ତାର୍ ଭାବଟା ବାହାରୁଛେ ଏଥିଲାଗି। ତ ଭଲ୍ କରି ଟିକେ ଘାଣ୍ଟି ଦେବି ଆଉ ହେତ୍କେ ନିହା ହଏ ଭଲ୍ କରି, ଆଉ ଫେର୍ ଟିକେ ଢାପିଦେବି, ଟିକେ ଢାପିଦେବି। ଟିକେ ଭଲ୍ କରି ଲାଲ୍ କରି ଭାଜି ହେବା ବେଲେ ଯାଇକିରି ମୁଇଁ ମସଲା ଗୁଣ୍ଡ ମାନେ ଦେବି ଏଥି। ତ ଏଇଟା ପାଏନ୍ କପେ ମୁଇଁ ଆନିକିରି ମଡ଼େଇ ଦେଇଛେଁ। ହରବର ତରବର ଯଦି ଲାଗ୍ବା, ତଲି ତୁଲା ଲାଗିଯିବା ମସଲା ଦେଲେ ବୋଲିକିରି ଆଗରୁ ପାଏନ୍କେ ଆନିକିରି ମଡ଼େଇଥିସି ବୋଇଲି, ପାଏନ୍ କପେ ମଡ଼େଇ ଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ଭାଜି ହେଇଯାଇଥିଲା ପୁରା ବଢ଼ିଆ କରି, ଲାଲ୍ କରି ଭାଜି ହେଇଯାଇଛେ ଏଇଟା। ତ ମୁଇଁ ଏଥି ଏଛେନ୍ ଗୁଣ୍ଡ ମସଲା ମାନେ ଯେନ୍ଟା ଦେବାର୍ କଥା ମୁଇଁ ଦେଇଦେବି। ତ ପହିଲା ଦେଇଦେଲି ମୁଇଁ ତରକାରୀ ମସଲା ଟିକେ, ଆଉ ତାପରେ ମୁଇଁ ଏଥିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେବି। ତରକାରୀ ମସଲା ଦେଇଦେଲି, ତାପରେ ମିର୍ଚା ଗୁଣ୍ଡ ଦେଇଦେଲି ଏଇଟା, ଆଉ ଘାଣ୍ଟି ଦେବି ଭଲ୍ କରି।
ତ ଭଲ୍ କରି ଘାଣ୍ଟି ଦେଲି ଦେଖୁନ୍। ଆଉ ଏଥି ମୁଇଁ ଦେଇଦେବି ସ୍ୱାଦ ଅନୁସାରେ ନୁନ୍। ଏଛେନ୍ ମୁଇଁ ନୁନ୍ ଦେସି ଭାଜି ଭୁଜା ସାରିଲେ। ଗୁଣ୍ଡା ମସଲା ଯଦି ଦେଲେ କହୁତ୍ ନ, ଆଉ ଯଦି ନୁନ୍କେ ଦେଇଦେବେ ବେଲେ ପାଏନ୍ ବାହାରୁଥିସି ନ ବୋଲେ ଭଲ୍ କରି ଭାଜି ନି ହୁଏ, ହେଥିଲାଗି ମୁଇଁ ପଛେ ନୁନ୍ ଦେସି ଇଟା ତରକାରୀ କର୍ଲେ। ତ ନୁନ୍ ନୁନା ଦେଇଦେଲି, ଇଟା ମୁଇଁ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲି। ତାପରେ ମୁଇଁ ଏଥି ଦେଇଦେବି ପାଏନ୍। ତ ଏଥି ମୁଇଁ ଦେଇଦେଲି, ଇଟା ପାଏନ୍ ଦେଇଦେଲି ପୁରା କପେ। ହେଥିନ ସିଝିଯିବା, କପେ ପାଏନ୍ ଥିନ ସିଝିଯିବା। ନୁନ୍ ଦେଇଛେଁ ବେଲେ ଟିକେ ତାର୍ ପାଏନ୍ ବାହାରବା ଯେନ୍ତେକିରି ହେଲେ। ତ ଦେଖୁନ୍, ଭଲ୍ କରି ମୁଇଁ ଇଟା ଘାଣ୍ଟି ଘୁଣ୍ଟା କରି ଫେର୍ ଢାପିଦେବି ଆଉ ସିଝିଯିବା ଏଥି। ତ ରେଡ଼ି ହେଇଯିବା ମୋର୍ ଆଲୁ ଫୁଲକୋବି ତରକାରୀ। ତ ଦେଖୁନ୍ କେନ୍ତା ହେଇଛେ ଯେ, ପୁରା ବଢ଼ିଆ ହେଇଯାଇଛେ। ପାତଲଘଣ୍ଟାକେ ମୁଇଁ ବିଲେଇ ଦେବି ଏଛେନ୍। ପାତଲଘଣ୍ଟାକେ ବିଲେଇ ଦେବି ଭଲ୍ କରି ଆଉ ଆଲୁକେ ଟିକେ ଦେଖ୍ବି ସିଝିଲା କି ନି ଯେ, ସିଝି ତ ଯାଇଥିବା। ତ ଏନ୍ତା ଥିଲା ଆଜିର ଭିଡ଼ିଓଟା। ବହୁତ ଛୋଟିଆ ଛୋଟିଆ ଭିଡ଼ିଓ ଦଉଛେଁ ମୁଇଁ। ବୁତା କାମ ବହୁତ ହେଇଯାଉଛେ ତ, ମତଲବ ବେଲେ ଏଡ଼ିଟିଂ କରି ନି ପାରବାର୍ ବେଲେ ଯେତେ ଲମ୍ବା ଭିଡ଼ିଓ କରବ ହେତେ ଏଡ଼ିଟିଂ କରବାର୍ ଲାଗି ପଡ଼ବା ବୋଲିକିରି ମୁଇଁ ଛୋଟିଆ ଛୋଟିଆ ଭିଡ଼ିଓ କରୁଛେଁ। ମଝି ମଝି କେବେ ଲମ୍ବା ଭିଡ଼ିଓ ବି ହେଇଯିବା, ହେନ୍ତା କଥା ନି। ତ ହେଇଗଲା ତରକାରୀ ମୋର୍। ଆଉ କାଣା କହିବି, ଆପଣମାନଙ୍କର ଥଣ୍ଡା ଲାଗୁଛେ କି ନି ଯେ? ଆମର୍ ତ ବହୁତ ଥଣ୍ଡା ଲାଗୁଛେ। ମକର ସଂକ୍ରାନ୍ତି ସରିଲେ କମ୍ ଥଣ୍ଡା ଲାଗ୍ସି ବୋଲସନ୍, ଦେଖ୍ଲା ବେଲେ ଯେ ମକର ସଂକ୍ରାନ୍ତି ସରିଲା ବେଲେ ତ ଯାହାକେ ଯେତେ ଥଣ୍ଡା ଏ, କେତେ କେତେ ଥଣ୍ଡା। ତ କାଁ କର୍ମା, ଥଣ୍ଡା ମାସ୍ ଏ, ଝିଲବାର୍ ଲାଗି ତ ପଡ଼ବା। ମନୁଷ୍ ଜୀବନ କେବେ ଶାନ୍ତି ନି। ଥଣ୍ଡା ଲାଗ୍ବା ଖୁବ୍ ବେଲେ ତ ବହୁତ ଥଣ୍ଡା ଲାଗୁଛେ, ଖରା ହେଲେ ବହୁତ ଖରା ଚିଉଁଛେ, ବର୍ଷା ହେଲେ କେତେ ବର୍ଷା ହଉଛେ ବୋଲସୁଁ, ହେନ୍ତେ ଇଏ। ତ ଏଇଟା ଦେଖୁନ୍, ମୁଇଁ ସାରୁ ଯୁଡ଼େ ଏଇଟା ବାହାର କରିଛେଁ। ଆମର୍ ଛୋଟ୍ ନିନି ସାରୁ ଚିଟକା ଖାଇମି ବଏଲା ବେଲେ ତାର୍ ଲାଗି ଏଇଟା ସାରୁ ଯୁଡ଼େ ମୁଇଁ ଏଇଟା ସିଝେଇ ଦେବି। ତ ସାରୁ ଝୋଲ୍ ନି ଖାଏ, ତୁନ୍ ତୁନା ନି ଖାଏ, ଖାଲି ସାରୁ ଚିଟକା ଖାଏସି। ତ ଖାଇଲା ବେଲେ ଚିଟକି ଦେବି ତାର୍ ଲାଗି। ତ ଏତ୍କି ଥିଲା ଆଜିର ଛୋଟିଆଟେ ଭିଡ଼ିଓ। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ଲାଗଲେ ଲାଇକ୍ଟେ କରବାର୍ କି ବିଲକୁଲ ବି ନି ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ ରହିଲି, ବାଏ।